ଆୟର୍ଲାଣ୍ଡର ଡବ୍ଲିନ୍ ସହରରେ ଆୟୋଜିତ ଡାନ୍ସ ୱାର୍ଲଡ କପ୍ରେ ଭାରତର ଭାଗ ନେଇଥିବା ଓଡ଼ିଆ ଝିଅ ନୟାସା 10ମ ସ୍ଥାନ ହାସଲ କରିଛନ୍ତି। 60ଟି ଦେଶରୁ ନୃତ୍ୟ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଭାରତର ଗୁଜରାଟ, ମୁମ୍ବାଇ ଏବଂ ବେଙ୍ଗାଲୁରୁର ତିନି ଜଣ ପ୍ରତିନିଧି ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଚାଇନା ପ୍ରତିଯୋଗୀ ପ୍ରଥମ ଦୁଇଟି ସ୍ଥାନରେ ରହିଥିଲେ। ତୃତୀୟ ସ୍ଥାନ କମ୍ବୋଡିଆ ହାସଲ କରିଥିଲା। ଭାରତର ତିନି ପ୍ରତିଯୋଗୀଙ୍କ ମଧ୍ୟରୁ ବେଙ୍ଗାଲୁରୁର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ଛାତ୍ରୀ ନୟାସା ଭୋଳ ପ୍ରତିଯୋଗିତାରେ 10ମ ସ୍ଥାନରେ ରହିଥିଲେ। ପ୍ରଥମ ତିନି ଜଣଙ୍କ ମଧ୍ୟରେ ନିଜର ସ୍ଥାନ ବଜାୟ ରଖିପାରିନଥିଲେ ମଧ୍ୟ ବିଶ୍ୱ ମଞ୍ଚରେ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ଓଡ଼ିଶାର କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇଥିବାରୁ ବେଶ ଖୁସି ଅଛନ୍ତି ନୟାସା ଏବଂ ତାଙ୍କ ମା।
Put in a lot for you to get here, so can you applaud them, please?
ପୁଣି ଥରେ କରିବାକୁ ଚାହିଁବୁ, ଆୟର୍ଲାଣ୍ଡର ଡବ୍ଲିନ୍ ସହରରେ ଆୟୋଜିତ ଡାନ୍ସ ୱାର୍ଲଡ କପ୍ରେ ଭାରତର ଭାଗ ନେଇଥିବା ଓଡ଼ିଆ ଝିଅ ନୟାସା ଭାରତର ପ୍ରତିନିଧିତ୍ୱ କରୁଥିଲେ। ସେ 10ମ ସ୍ଥାନ ହାସଲ କରିଛନ୍ତି। 60ଟି ଦେଶରୁ ନୃତ୍ୟ ପ୍ରତିଯୋଗୀମାନେ ଏଥିରେ ଭାଗ ନେଇଥିଲେ। ଗୁଜରାଟ, ମୁମ୍ବାଇ ଏବଂ ବେଙ୍ଗାଲୁରୁର ତିନି ଜଣ ପ୍ରତିନିଧି ଭାଗ ନେଇଥିଲେ। ଏଥିରେ ଚାଇନା ପ୍ରଥମ ଦୁଇଟି ସ୍ଥାନରେ ରହିଥିଲା, ତୃତୀୟ ସ୍ଥାନରେ କମ୍ବୋଡିଆ ରହିଥିଲା। ଭାରତର ତିନି ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ବେଙ୍ଗାଲୁରୁର ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ଛାତ୍ରୀ ନୟାସା ଭୋଳ 10ମ ସ୍ଥାନରେ ରହିଥିଲେ।
ଡାନ୍ସ ୱାର୍ଲଡ କପ୍ ଫାଇନାଲ ଡବଲିନରେ ଆୟୋଜିତ ହୋଇଥିଲା, ଯେଉଁଥିରେ କି 60ଟା କଣ୍ଟ୍ରି ପାର୍ଟିସିପେଟ୍ କରିଥିଲେ। ଆଉ ସେଥିରେ ଆମ ନାଇସା ଓଡ଼ିଶୀକୁ ରିପ୍ରେଜେଣ୍ଟ କରିଥିଲା। ଆଉ ସିଏ ଟପ୍ 10 ଭିତରେ ଆସିଥିବାରୁ ଆମେମାନେ ବହୁତ ଗର୍ବିତ।
କାଲି ମୋର ଡବଲିନରେ ଫାଇନାଲ୍ ପରଫର୍ମାନ୍ସ ହେଇଥିଲା ଡାନ୍ସ ୱାର୍ଲଡ କପ୍ର। ତ ମୁଁ ମୋର 100% ଦେଇଛି ଆଉ ସେଇଥିପାଇଁ ମୁଁ ମୋର ଟପ୍ 10ରେ ଆସିଛି। ସେଇଥିପାଇଁ ମୁଁ ବହୁତ ଖୁସି।